ବ୍ରହ୍ମାଣ୍ଡ ସୁନ୍ଦରୀ ହେଲେ ଆର୍ବୋନି ଗାବ୍ରିଏଲ୍। ହରନାଜ ସିନ୍ଧୁ ପିନ୍ଧାଇଲେ ମୁକୁଟ। 84 ଜଣଙ୍କୁ ପଛରେ ପକାଇ ଜିତିଲେ ଗାବ୍ରିଏଲ୍। ଆମେରିକାର ସୁନ୍ଦରୀ ଆର୍ବୋନି ଗାବ୍ରିଏଲ୍ ଜିତିଲେ ମିସ୍ ୟୁନିଭର୍ସ 2022 ଟାଇଟଲ। ଶନିବାର ଆମେରିକାର ଲୋଇସିଆନାଠାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି ଗାବ୍ରିଏଲ୍। 71ତମ ବ୍ରହ୍ମାଣ୍ଡ ସୁନ୍ଦରୀ ଭାବେ ଗାବ୍ରିଏଲ୍ଙ୍କୁ 2021 ବ୍ରହ୍ମାଣ୍ଡ ସୁନ୍ଦରୀ ବିଜେତା ଭାରତର ହରନାଜ ସିନ୍ଧୁ ମୁକୁଟ ପିନ୍ଧାଇଛନ୍ତି। 2022 ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତାରେ 84 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ହେଲେ ନିଜର ସୌନ୍ଦର୍ଯ୍ୟ ଓ ବୁଦ୍ଧି ବଳରେ ସମସ୍ତଙ୍କୁ ପଛରେ ପକାଇ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଛନ୍ତି ଗାବ୍ରିଏଲ୍। ଗାବ୍ରିଏଲ୍ ଜଣେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର ସହ ଜଣେ ଭଲ ମଡେଲ। ୟୁନିଭର୍ସିଟି ଅଫ୍ ନର୍ଥ ଟେକ୍ସାସରୁ ସେ ଫ୍ୟାସନ ଡିଜାଇନର ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି। ଗାବ୍ରିଏଲ୍ ତାଙ୍କ ନିଜସ୍ୱ ବ୍ରାଣ୍ଡ ଆର୍ବୋନି ନୋଲାରର ସିଇଓ ଅଛନ୍ତି। ମିସ୍ ଭେନେଜୁଏଲା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ମିସ୍ ଡୋମିନିକାନ ରିପବ୍ଲିକ୍ ଦ୍ୱିତୀୟ ରନର୍ସ ଅପ୍ ଟାଇଟଲ ଜିତିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।